ଦୁର୍ଗନ୍ଧରେ ଫାଟୁଛି ବ୍ରହ୍ମପୁର ଖଲ୍ଲିକୋଟ ବିଶ୍ବବିଦ୍ୟାଳୟ ଖେଳ ପଡ଼ିଆ। ସବୁଠି ଖାଲଖମା ଆଉ କୁଢ଼ କୁଢ଼ ଆବର୍ଜନା। ଜିଲ୍ଲାରେ କ୍ରୀଡ଼ାବିତ୍‌କୁ ଉତ୍ସାହିତ କରିବାକୁ ଏହି ପଡ଼ିଆ ରହିଛି। ଏଠାରେ ପ୍ରତିଦିନ ଖେଳାଳିମାନେ ଅଭ୍ୟାସ କରିଥାନ୍ତି। କିନ୍ତୁ ମେଳା ମହୋତ୍ସବ କରି କ୍ରୀଡ଼ାବିତ୍‌କୁ ଉପେକ୍ଷା କରାଯାଉଛି। ଗତ 7 ତାରିଖରୁ ଏଠାରେ ଚାଲିଥିଲା ରେଶମ ସହର ମହୋତ୍ସବ। ଖେଳାଳି ଅଭ୍ୟାସ କରୁଥିବା ସ୍ଥାନରେ ଅସ୍ଥାୟୀ ଶୌଚାଳୟ ପାଇଁ ଗାତ ଖୋଳାଯାଇଥିଲା। ପାଚେରୀ ଭାଙ୍ଗି ହୋଇଥିଲା ଅସ୍ଥାୟୀ ଗେଟ୍। ସହରର ଏକମାତ୍ର ଖେଳ ପଡ଼ିଆରେ ବାରମ୍ବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇ କ୍ରୀଡ଼ା ଭିତ୍ତିଭୂମି ନଷ୍ଟ କରାଯାଉଥିବା ଅଭିଯୋଗ କରିଛନ୍ତି କ୍ରୀଡ଼ାବିତ୍।
ଆମେ ଆଜି 15-17 ବର୍ଷ ହେଲା ଏଠି ୱାକ୍ କରୁଛୁ, କିନ୍ତୁ ଆଜିକି 10 ଦିନ ହେଲା ୱାକ୍ ବନ୍ଦ ହେଇଯାଉଛି, କାରଣ ଏଠି ସଫାସୁତୁରା ନାହିଁ। କ'ଣ ସୁଭଦ୍ରା ମେଳା ହେଉଥିଲା, ତାପରେ ଆମେ ଚେଷ୍ଟା କରୁଛୁ ହେଇଯିବ ବୋଲି ଭାବୁଥିଲୁ। ସ୍ୱାସ୍ଥ୍ୟ ପାଇଁ ବହୁତ ଅସୁବିଧା ହେଲାଣି। ବର୍ତ୍ତମାନ ଏଇ ଯେଉଁ ଏନଭାଇରନମେଣ୍ଟରେ ଆମେ ଯଦି ୱାକ୍ କରିବୁ, ସ୍ୱାସ୍ଥ୍ୟ ଆହୁରି ବହୁତ ବିଗିଡ଼ିବ। ତେଣୁକୁ ଗଭର୍ଣ୍ଣମେଣ୍ଟକୁ, ଆମର ବିଏମ୍ସିକୁ ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ପାରିବେ ଏଇଟା ଟିକେ ସଫା କଲେ ଆମେ ରେଗୁଲାର ଆମର ୱାକ୍ର ଆଉ ସମସ୍ତଙ୍କର ବୟସ୍କ ଲୋକ, ଲେଡ଼ିଜ୍ ଲୋକ ସମସ୍ତେ ଆସନ୍ତି, ସମସ୍ତଙ୍କର ଟିକେ ସୁବିଧା ହେବ।
ବ୍ରହ୍ମପୁର ଇଣ୍ଟର ଗଞ୍ଜାମ ଦେଖିଲା ବେଳକୁ ଗୋଟେ ପଡ଼ିଆ, ଏ ପଡ଼ିଆଟା ମଧ୍ୟ ନାହିଁ। ଏଇଟା ମଧ୍ୟ ଖଲ୍ଲିକୋଟ କଲେଜ ପବ୍ଲିକକୁ ମିଶେଇକି ଦେଇଥିଲା ଖେଳିବା ପାଇଁ, ହେଲେ ସେଇଟା ମଧ୍ୟ ଆମକୁ ଖେଳିବାକୁ ଦିଆଯାଉନି। ଆଉ ଯେଉଁଟା ଗାନ୍ଧୀ ଷ୍ଟାଡ଼ିୟମ୍ ହେଇଛି, ସେ ଭିତରକୁ ବିନା ପଇସା ନଦେଲେ ଏଲାଉ ନାହିଁ। ପ୍ରୋଗ୍ରାମ୍ କଲେ 3000 ନା 4000 ତାଙ୍କର ରଖିଛି ଫିସ୍ଟା, ପ୍ରୋଗ୍ରାମ୍ କରିବାକୁ ଖାଲି ଦେଉଛି। ହେଲେ ପିଲା ବ୍ରହ୍ମପୁରରେ ଗଞ୍ଜାମର ଉନ୍ନତି କରିକି ଆଗକୁ ବାହାରିବ ହେଲେ କେମିତି ବାହାରିବ?
ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆକୁ ଶିକ୍ଷା ଓ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ ଛଡ଼ା ଅନ୍ୟ କୌଣସି କାମରେ ବ୍ୟବହାର କରାଯିବ ନାହିଁ ବୋଲି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହି ନିଷ୍ପତ୍ତିକୁ ଠିକ୍ ଭାବେ ପାଳନ କରାଯାଉନାହିଁ। ସରକାରୀ କାର୍ଯ୍ୟକ୍ରମକୁ ବିଭାଗୀୟ କର୍ତ୍ତୃପକ୍ଷ ମନା କରିପାରୁନାହାନ୍ତି। ଫଳସ୍ୱରୂପ ନିୟମିତ ପ୍ରଶିକ୍ଷଣ ପାଇଁ ଆସୁଥିବା ଖେଳାଳିମାନେ ଅଭ୍ୟାସରୁ ବଞ୍ଚିତ ହେଉଛନ୍ତି। ନିୟମ ମୁତାବକ ପଡ଼ିଆର ଭିତ୍ତିଭୂମି ପରିବର୍ତ୍ତନ କିମ୍ବା ନିର୍ମାଣ କରିବାକୁ ହେଲେ କର୍ତ୍ତୃପକ୍ଷଙ୍କ ଅନୁମତି ନିହାତି ଆବଶ୍ୟକ। କିନ୍ତୁ ପଡ଼ିଆର ପାଚେରୀ ଭାଙ୍ଗି ଅସ୍ଥାୟୀ ପ୍ରସ୍ଥାନ ଦୁଇଟି ରାସ୍ତା କରାଯାଇଛି। ଏଥିପାଇଁ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନିଆଯାଇନଥିବା ଜଣାପଡ଼ିଛି। ବ୍ୟବସ୍ଥିତ ଢଙ୍ଗରେ ଶୌଚାଳୟ ବ୍ୟବସ୍ଥା ନଥିବା କାରଣରୁ ପଡ଼ିଆରେ ଭାସୁଛି ଆବର୍ଜନା, ଯାହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ।
ଏଇଠି ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମ ଜନସାଧାରଣଙ୍କର ଟିକେ ଅସୁବିଧା ହେଉଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା କଥା, ଯାହାଫଳରେ ସମସ୍ତେ ଖୁସି ହେବେ ଏବଂ ଯୋଗ ଶିକ୍ଷାରେ ଆମର ବାଧା ସୃଷ୍ଟି ହେବ ନାହିଁ ଏବଂ ସମସ୍ତେ ଆନନ୍ଦିତ ରହିବା ପାଇଁ ସକାଳୁ ଆସି ଯେଉଁ ଯୋଗ ଶିକ୍ଷା କରୁଛନ୍ତି, ଅନ୍ତତଃ 9ଟା ସମୟ ପର୍ଯ୍ୟନ୍ତ ଏଇଠି ଟିକେ ସମୟ ଦେବା ଏବଂ ଲୋକଙ୍କୁ ସେଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରିବେ ବୋଲି ମୁଁ ଆଶା କରିବି।
ଆମେ ଚାହୁଁଛୁ ଆପଣ ଯାହା କରିବାର ଅଛି କରନ୍ତୁ, ଆପଣଙ୍କର ଯାହା ଏଜେଣ୍ଡା ହେଉଛି ହଉ, କିନ୍ତୁ ୟାକର ମେଣ୍ଟେନାନ୍ସ କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର। ୟାକୁ ସଫା କରିବାର, ୟାକୁ ଯେତେ ଶୀଘ୍ର ହେବ ଖାଲି କରିବାର, ସବୁ କରିବା ଦ୍ୱାରା ହେବ। କେତେ ପଲିଥିନ୍ ପଡ଼ିଛି, କେତେ ଗାର୍ବେଜ୍ ପଡ଼ିଛି, ଏଇଟା ଉଠାଇବା ପାଇଁ କେତେ ଦିନ ଯେ ଲାଗିବ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ଦେଖୁନାହାନ୍ତି, ସେଠି ଲୁହା କଣ୍ଟା ପଡ଼ିକିରି ଥାଉଛି, ଆପଣଙ୍କର ବିଭିନ୍ନ ପ୍ରକାର ଆବର୍ଜନା ହେଇଛି। ସେପଟେ ଆପଣ ଟଏଲେଟ୍ ଯାକ ବାହାର କରିକି ରଖିଛନ୍ତି ସେମାନେ। ଆପଣ ସେପଟେ ଦୁର୍ଗନ୍ଧରେ ପାଠ ନାକ ଫାଟି ଯାଉଛି ହେଲା। ଏସବୁ ପରିସ୍ଥିତିରେ ଜଣେ ମର୍ଣ୍ଣିଂ ୱାକ୍ କରିବ କେମିତି? ପ୍ରଶାସନକୁ ଆମେ ଗୋଟେ ବ୍ରହ୍ମପୁରର ଗୋଟେ ସଚେତନ ନାଗରିକ ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣଙ୍କର ଯଦି ଆଉ ଗୋଟେ ଜାଗା ଆଭେଲେବୁଲ୍ ଅଛି, ସେଇଠି କରନ୍ତୁ। କାହିଁକିନା ଏଇଟା ବହୁତ ଲୋକଙ୍କର ଏଇଟା ଜୀବନ ରେଖା ଭଳିଆ। ଏଇଟା ମର୍ଣ୍ଣିଂ ୱାକ୍ କରୁଛନ୍ତି, ପିଲା ଖେଳୁଛନ୍ତି।
ମେଳାରୁ 4 କୋଟିରୁ ଅଧିକ ବ୍ୟବସାୟ ହୋଇଥିବା ଜିଲ୍ଲା ପ୍ରଶାସନ କହୁଛି। ବର୍ତ୍ତମାନ ପଡ଼ିଆର ଭିତ୍ତିଭୂମିର ବିକାଶ ପାଇଁ କେତେ ଟଙ୍କା ବ୍ୟୟ କରାଯିବ ଓ କେତେ ଦିନରେ ପୁଣି ପୂର୍ବପରି କ୍ରୀଡ଼ା ଉପଯୋଗୀ ହୋଇପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।